ନିଆଁ ଲାଗି ବାସହରା ହୋଇଥିବା ପରିବାରଙ୍କ ପାଇଁ ଦେବଦୂତସାଜିଲେ ସ୍ୱେଚ୍ଛାସେବୀ ସଙ୍ଗଠନ ଓ ସମାଜସେବୀ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଝିଙ୍କଡ଼ି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। 30 ତାରିଖ ସନ୍ଧ୍ୟାରେ ଝିଙ୍କଡ଼ି ଗ୍ରାମରେ ଗୌରାଙ୍ଗ ଜେନାଙ୍କ ଚାଳ ଛପର ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିଶମ କର୍ମଚାରୀଙ୍କ ସହଯୋଗରେ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସମେତ ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ଆଦି ଖାଦ୍ୟ ସାମଗ୍ରୀ ସବୁ ସହିତ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ନିକଟରେ ଥିବା ଗୁହାଳରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଗୌରାଙ୍ଗ ଜେନାଙ୍କର ପକ୍କା ଘର ନଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ତିନୋଟି ପାଲ ଦିଆଯାଇଥିବା ବେଳେ ସ୍ୱେଚ୍ଛାସେବୀ ସଙ୍ଗଠନ ଓ ସମାଜସେବୀମାନଙ୍କ ଦ୍ୱାରା ନିତ୍ୟ ବ୍ୟବହାର କରିବା ପାଇଁ ନାରୀମାନଙ୍କ ପାଇଁ ଲୁଗା, ପୁରୁଷମାନଙ୍କ ପାଇଁ ଡ୍ରେସ୍, ଘୋଡ଼ାଇ ହେବା ପାଇଁ କମ୍ବଳ, ପନିପରିବା, ରାସନ ସାମଗ୍ରୀ ଆଦି ପ୍ରଦାନ କରିବା ସହିତ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗୌରାଙ୍ଗ ଜେନା।
ଘର?
ଘର ହେଲା ଝିଙ୍କଡ଼ି ହାଟଗଣପୁର।
କ'ଣ ହେଇଛି ଆପଣଙ୍କର ଘର? କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା? କ'ଣ ସବୁ ଯାଏଁ କ୍ଷତି ହେଇଛି?
କାଲି ତ ଅଗ୍ନିକାଣ୍ଡ ଘଟିଲା କି ନା ଆମେ ଜାଣିପାରୁନୁ। ହଠାତ୍ ନିଆଁ ଉଠିଲା। ଆଉ ଉଠିଲା ପରେ ସେଇଠୁ ଲୋକ ଡକାଡକି ଆସି ଦେଖିଲେ ସବୁ ହେଲାକୁ ସମ୍ପୂର୍ଣ୍ଣ ଘର ଜଳିଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଘର ପଶି ହେଲାନି ନା କିଛି ବାହାର କରିବି ହେଲାନି।
କ'ଣ ସବୁ ଜିନିଷ ଆପଣଙ୍କର ନଷ୍ଟ ହେଇଗଲା?
ଜିନିଷର ଧାନ ଫାନ ଥିଲା, ଚାଉଳ ଥିଲା, ଆଉ ସବୁ ବାସନ କୁସନ ଥିଲା, ସୁନା ରୂପା ଗୁଡ଼ା ବି ଆଜ୍ଞା ଥିଲା। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ତ ଲୁଗା ଆମେ ଖଣ୍ଡେ ଖଣ୍ଡେ ପିନ୍ଧୁ ଯାହା ସେତିକି, ଆଉ ନାହିଁ ଆଉ।
କ'ଣ ବର୍ତ୍ତମାନ କାଲିଠୁ କେମିତି ରହିଲେ, କେଉଁଠି ରହିଲେ, କ'ଣ ଖାଇଲେ?
ସେ ଏପଟେ ଗୋଟେ ଗୁହାଳ ଘର ସାଇଡ଼୍ ଗୋଟେ ଥିଲା ବଡ଼ ବଖରାଟି, ସେଇ ବଖରା ଭିତରେ ଆମେ ସମସ୍ତେ ସେଠି ତା ଭିତରେ ରହିଲୁ, ଆଉ କ'ଣ କରିବୁ।
ଆପଣଙ୍କ କେତେ ପୁଅ?
ତିନି ପୁଅ ଆଜ୍ଞା।
ତାଙ୍କର ସ୍ତ୍ରୀ ମାନେ ବାହା ହେଇଛନ୍ତି ସମସ୍ତେ?
ହଁ।
ଆଉ ପିଲା ଛୁଆ କ'ଣ?
ବଡ଼ ପୁଅର ଝିଅଟିଏ ପୁଅଟିଏ, ମଝିଆର ଝିଅ, ସାନର ଝିଅ।
ତ କେଇ ଜଣ ପରିବାର?
ପରିବାର 12 ଜଣ ଖଣ୍ଡେ ହେବେ।
ସମସ୍ତେ ଗୋଟେ ଘରେ ରହିଲେ?
ହଁ, ଆଉ କ'ଣ କରିବୁ? ଆଉ ଶୀତ ହେଉଛି, ଆଉ କ'ଣ କରିବା।
ଭାଇ, ଟିକେ ପରିଚୟ ଦେବେ।
ବିଭୂତି ଭୂଷଣ ପତି, ନବୋତ୍କଳ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ।
ଆଚ୍ଛା, କେମିତି କ'ଣ ଖବର ପାଇଲେ ଆପଣ ଆଉ ପହଞ୍ଚିଲେ ଆସି ଘଟଣାସ୍ଥଳରେ?
ଏଠି ଯେତେବେଳେ ଘର ପୋଡ଼ିଗଲା, ସେତେବେଳେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଲା। ସେ ଗଣମାଧ୍ୟମଙ୍କ ଜରିଆରେ ଆମେ ଯେତେବେଳେ ଖବର ପାଇଲୁ ଆଉ ସେଠି ପହଞ୍ଚିଲୁ, ଏଠି ଦେଖିଲୁ ଯେ ତାଙ୍କର ମାନେ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି, ଖାଦ୍ୟ ପଦାର୍ଥ ସବୁ ତାଙ୍କର ନଷ୍ଟ ହୋଇଯାଇଛି। ତାପରେ ଆମ ଏଇ ସଂଗଠନ ତରଫରୁ ଆମେ ସମସ୍ତେ ଉପସ୍ଥିତ ହେଇ ଏ ବିଷୟରେ ଚିନ୍ତା କଲୁ କେମିତି ଟିକେ ତାଙ୍କ ପାଖରେ ପହଞ୍ଚିକିରି କିଛି ସହଯୋଗ କରିବା ପାଇଁ। ତ ଆଜି ଆସିକିରି ତାଙ୍କ ପାଖରେ କିଛି ବାସନକୁସନ, କିଛି ଶାଢ଼ୀ, ଏମିତି ଚାଉଳପତ୍ର କିଛି ନେଇକିରି ଆସିଛୁ।
କ'ଣ କେତେ ଲେଖା ଆପଣ ସାହାଯ୍ୟ କଲେ?
ଆମର ତ ଏଇ ସଂଗଠନ ଇଏରେ ଆମେ ଯେମିତି ମାସିକ ଦେୟ ଦେଉଛୁ, ସେ ମାନେ ଦେୟ ସେମିତି ଚାଲେ। ତା ସହିତ ଆମର ଯେଉଁ ମାନେ ବହୁତ ବନ୍ଧୁମାନେ ଅଛନ୍ତି ଏସବୁ ବାବଦରେ ସହଯୋଗ କରିବା ପାଇଁ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ କିଛି ସହଯୋଗ ମନୋବୃତ୍ତିରେ ଏଠି କିଛି ନେଇକି ଆସିଛୁ।
ଆପଣ ବର୍ତ୍ତମାନ ପ୍ରଶାସନକୁ କିଛି ନିବେଦନ କରିବେ? ଆପଣ ତ ଦେଖିଲେ ଆସିକି ସ୍ପଟ୍ ଉପରେ, ଆପଣ ଦେଖିଲେ କ'ଣ ସବୁ କ୍ଷତି ହେଇଛି।
ପ୍ରଥମେ ତ ଆଜ୍ଞା ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯିଏକି ଏଠି ଆସିକରି ମାନେ ବହୁତ ଜଲ୍ଦି ଆସି ପହଞ୍ଚିଲେ ଏବଂ ଏ ଖବରଟାକୁ ପ୍ରସାରିତ କଲେ। ସେ ଗଣମାଧ୍ୟମଙ୍କ ଖବର ପ୍ରସାରିତ ପରେ ଯାଇକି ଆମେ ଖବର ପାଇଲୁ। ଆମେ ତ କେବଳ ନୁହେଁ, ଏମିତି ଜନସାଧାରଣ ଖବର ପାଇଲେ, ଯେଉଁଟାକି ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଆଉ ଗୋଟେ ଅନୁରୋଧ କରିବୁ ପ୍ରଶାସନକୁ, ଯେତେ ଜଲ୍ଦି ଟିକେ ବେସାହାରା ଲୋକଙ୍କୁ ସହଯୋଗ କରିବା ପାଇଁ ଆମେ ଆମ ସଂଘ ତରଫରୁ ନିବେଦନ କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।